ବାପା ଆମେ ବାହାରୁ ଆସିଛୁ ତ, ଆଉ କୁଶଳ ଯା ଗାଡ଼ି ଠିକ କରିଦେଲା, ପାକୁଆ ଗାଡ଼ି ପାକୁଆ ଆସିଥିଲା। ଆମେ ବସିକି ଗଲୁ, ଏଇ ରିଙ୍ଗ ରୋଡ଼ ସେପଟରେ ପିଟି ଦେଇକି ପଳେଇଲା। ଆଉ ହଉ ଯାହା ହେଲା ତ ଅଣ୍ଡା ପିଟି ଦେଇକି ପଳେଇଲା। ଆଉ ଗାଡ଼ି ଶହ ଶହ ଗାଡ଼ି କିଏ ପଳେଇଲା।
ଗୁପ୍ତିରୁ ରାଜନଗର। ଏବେ ଆମେ ରାଜନଗର ଉପରେ ପହଞ୍ଚି ଯାଇଛୁ।
ଭାଇ ଶଳା ଆମେ ଅଛି ନା, ଆମେ ସବୁବେଳେ ରାସ୍ତା କଭରି କରି ହଁ କମ୍ପିଆ ଜୋର ଖାତିର ନାହିଁ, ଯୋଡ଼ି ହେଇକି ଚଲାଉଥିଲେ। ପଇସା
ଦିଟା କୁକୁର ପଇଲେ ଦିଟା ଚକାରେ, ପୁରା ଇଏ ଦହି ହେଇଗଲା ପୁରା। ସେ କୁକୁର ଜଣଙ୍କର ପାଳିତ କୁକୁର, ସେ ହେ ହେ କହୁଛି। ମୁଁ ଦେଖିଲି, ଅନେଇଲି, ଦିଟା କୁକୁର କେଁ ଡାକିଲେ। ମୁଁ କହିଲି ଆଉ ନାହିଁ କିଛି, ମୁଁ ଜାଣିପାରିଲି ନାହିଁ ପୁରା ଗାଡ଼ି। ସିଏ ମୋତେ ଡାକିକି, ମୁଁ ଅନେଇଲି, ସେ ଲୋକଟା ବାଇକ୍ ଷ୍ଟାର୍ଟ କଲା, ତାପରେ ଗାଡ଼ି ଛାଡ଼ିଛି ମାନେ ପୁରା ପବନ ଆଗେ। ଇଏ ଗାଡ଼ି ହେଲେ ତ କେହି ପାରିବେ ନା, ସେ ଗାଡ଼ିରେ ଟିକେ ଡାଉନ୍ ହେଇଯିବେ। ଇଏ ଗାଡ଼ି ୱାନ୍ଥରେ ଚଲେଇ ମାନେ ରାଗିକି ସେ କୁଆଡ଼େ ଉଡ଼ିକି ପଳେଇବ ଗାଡ଼ି। ହଁ, ଇଏ ଗାଡ଼ି ଧରିବା ମୁସ୍କିଲ ହେଇଯିବ। ଏ ଗାଡ଼ି ଇଣ୍ଡିଗୋ ଫିଣ୍ଡିଗୋ କମ୍ ଜୋର ଚାଲିବ। ଆଉ ମ୍ୟାଜିକ୍ ହେଲେ କ'ଣ ଏ ହାଇଏଷ୍ଟ 60-70 ସ୍ପିଡ଼ ଚାଲିବ। ଇଏ ସବୁ 100, 150। ମୁଁ ହାଇଦ୍ରାବାଦ ନେଇକି ଯାଇଥିଲି ଯେତେବେଳେ, ହାଇଦ୍ରାବାଦ ନେଇକି ଯାଇଥିଲି ଏ ଗାଡ଼ି, ମୁଁ ମାନେ ଆଜି ରବିବାର 3ଟାରେ ବାହାରିଲି, ସନ୍ଧ୍ୟାବେଳେ ଯାଇକି ପହଞ୍ଚିଗଲି। ମାନେ 4 ଦିନ ବାଟ ମୁଁ 3 ଦିନରେ ପହଞ୍ଚିଲି ଯିବା ଆସିବା। ତାମାନେ କୋଉ ଭଳିଆ ଗାଡ଼ି ଚାଲୁଥିବ, ପବନ ପୁରା। ଏ ଶୁଭୁନି ଆକୁ ନା କଣ ମା କିଏ ପୁରା ଶୁଭୁନି କ'ଣ? ଆମ୍ବୁଲାନ୍ସ ସାଇଡ଼ ଜଣା।
କାଇଁ କଣ ଲଗାଇବ?
ଆଁ କ'ଣ କହୁଛ ବଡ଼ା? କ'ଣ ବଡ଼ା ବା ଶୁଭୁନି କ'ଣ?
ବାୟା ଗଞ୍ଜି।
ହଁ, ବାଇଦରେ କତି ବାଇଦରେ ଆସିନା, ମୁଁ ପଚାରେ।
ଏଇ ଦେଖନ୍ତୁ ରାଜନଗର ବ୍ରିଜ।
ହଁ, କ'ଣ କହିବା, କ'ଣ କହିବା? କିଏ ଗୋଟେ ଲଗେଇଛି। ହଁ, ନଡ଼ା କହ। ମୁଁ ରାଜନଗର ଅଛି।
ଏ ଭାଇ
ହଉ ହଉ ହଉ, ମୁଁ ଯିବି।
ଅଲଗା ଗାଡ଼ି
ହଉ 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 ହଉ। ନାଇଁ, ଆମେ ସେପଟେ ବୁଲିକି ଆସିବା ନା, ଆମେ କିନ୍ତୁ ପଳେଇବା। ହଉ, ପଚାରି ଦେଉଛି। ଆମ୍ବୁଲାନ୍ସଟା ଆଉଛି, ସାଇଡ଼୍ କରିଦେ। ଏ କଚୁ ଆମ୍ବା, କଚୁ ଆମ୍ବା ମାମୁଁ ଡାକିଆ, କଚୁ ଆମ୍ବା ଡାକିଆ।
ପରିବା ଆଜି କିଣିଦେବା ରେ ଆସିଲା। ହଁ, ପଳେଇଲା ତ ଆଉ।
ସେ ପଳେଇ ଆସିବ ବା। ଏଇଠି ରଖି ପଚାରିବ। ପଚାରି ମୋ ଭାଇ, ଆମେ ଯାଉଛୁ ବୁଲିବାଲିକି ଆସିବୁ, ଆମେ ବଡ଼ଖୋଲି ବୁଲିକି ଆସିବୁ।
ମହାକାଳପଡ଼ା ରାସ୍ତା।